କୁଣିଆ ଏ ଶବ୍ଦଟା ପ୍ରଥମେ ଶୁଣିଲେ ଆପଣଙ୍କ ମନରେ କେଉଁ ଭଳିକା ଚିନ୍ତନ ଆସୁଛି, କେଉଁ ଭଳିକା ଭାବନା ଆସୁଛି? କୁଣିଆ ଅର୍ଥାତ୍ ଅତିଥି। ଆଉ ଆମେ ଜାଣିଛୁ, ଆମ ଭାରତୀୟ ସଂସ୍କୃତିରେ କୁହାଯାଇଛି କି ଅତିଥି ଦେବ ଭବ। ସେଇଥିପାଇଁ ସମସ୍ତଙ୍କର ମନରେ ଏଇ ଚିନ୍ତନ ଆସୁଥିବ, ଏଇ ଦୃଶ୍ୟଟା ଆସୁଥିବ କ'ଣ କି ଅତିଥି ସତ୍କାର କରାଯାଉଛି, ଅର୍ଥାତ୍ କି କୁଣିଆ, କେହି ଜଣେ ଅତିଥି ଆମ ଘରକୁ ଆସିଛି, ଆମେ ତାକୁ ସମ୍ମାନ ଦେଉଛୁ। ଯେଉଁ ପ୍ରକାର ଦେବତାକୁ ପୂଜା କରାଯାଏ, ସେଇ ପ୍ରକାର ଆମେ ତାକୁ ପୂଜା କରୁଛୁ, ତାକୁ ମାନୁଛୁ, ଠିକ୍ ନା? ସେଇଥିପାଇଁ ତ ଆମେ କହିଥାଉ କୁଣିଆ ଭାରି ବଢ଼ିଆ। ତ ଏଇଠି ପ୍ରଶ୍ନଟା ଉଠୁଛି କ'ଣ, ଏଇ ଯେଉଁ କଥାଟା କୁହାଯାଇଛି ଅତିଥି ଦେବ ଭବ, ଏଇ କଥାଟା ଠିକ୍ ଅଟେ, ସଠିକ୍ ଅଟେ? ଏଇଟା ସବୁ ସମୟ ପାଇଁ ଅନୁକରଣୀୟ ଅଟେ? କ'ଣ ଏଇଟା ସଦୈବ ଠିକ୍, ଅର୍ଥାତ୍ ଏଥିରେ କୌଣସି ବି ଭୁଲ ନାହିଁ ନା କ'ଣ ଏଇଟା ଠିକ୍ ଅଛି, କିନ୍ତୁ ଆମର କୁଜ୍ଞାନ ପାଇଁ ଆମେ ବୁଝିପାରିଲୁ ୟାର ଅର୍ଥକୁ, ୟାର ବାସ୍ତବିକ ପ୍ରକୃତି ଅର୍ଥକୁ, ବା ଏଇ କଥନଟା କେଉଁ ପର୍ଯ୍ୟନ୍ତ ସଠିକ୍ ଅଟେ, ୟାର ମର୍ଯ୍ୟାଦା କେତେ। ସେଇଥିପାଇଁ ଆମେ ଏହାକୁ ଭୁଲ ଜାଗାରେ ବି କ'ଣ ପ୍ରୟୋଗରେ ଆଣୁ ଭାରି। ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ଗୋଟେ ମର୍ଯ୍ୟାଦା ଥାଏ। ଆମେ ମଣିଷ ତ, ଆମର ବି ଗୋଟେ ମର୍ଯ୍ୟାଦା ଅଛି। ସେ କାର୍ଯ୍ୟରେ ହଉ, ଚିନ୍ତନରେ ହଉ, ବିଚାରରେ ହଉ, ଯେଉଁ କ୍ଷଣ ଆମେ ମାନବିକତାର ସ୍ତରକୁ ଦେଇକି ପଶୁଟା ଆଡ଼କୁ ପଳାଇ ଯିବା, ତ ସେଇଟା ଆମର ପତନ ହେଲା, ଆମର ବିକାଶ ହେଲା ନାହିଁ। ହଁ, ମଣିଷର ମର୍ଯ୍ୟାଦାକୁ ଟପିକି ଆପଣ ଯଦି ଉଚ୍ଚ ଚେତନା ଆଡ଼କୁ ପଳାଇ ଯାଉଛନ୍ତି, ସେଇଟା ଆପଣଙ୍କୁ ବିକାଶ ହେଲା। କିନ୍ତୁ ଯଦି ଆପଣ ପଶୁଟା ଧାରଣ କଲେ, ପଶୁ ଭଳିଆ ଆଚରଣ ହେଇଗଲା, ପଶୁ ଭଳିଆ କୃତ୍ୟ ହେଇଗଲା, ପଶୁ ଭଳିଆ ଜୀବନ ହେଇଗଲା, ବିଚାରରେ, ଚିନ୍ତନରେ, ଆଚରଣରେ କ'ଣ ପଶୁ ଆଉ ଆପଣଙ୍କ ମଧ୍ୟରେ କୌଣସି ବି ଭିନ୍ନତା ରହିଲା ନାହିଁ। କେବଳ ଭିନ୍ନତା ଏଇଆ କି ଗୋଟେ ପଶୁ ଶାରୀରିକ ଆକାରରୁ ବି ପଶୁ ହେଇଥାଏ, ଆଉ ଆପଣ ଶାରୀରିକ ଆକାରରୁ ଗୋଟେ ମଣିଷର ଦେହ ତ ପାଇଛନ୍ତି, କିନ୍ତୁ ଅନ୍ତଃକରଣଟା ପୁରା ପଶୁ ଭଳିଆ। ଆଉ ବାସ୍ତବରେ ଏଇ ଅନ୍ତଃକରଣକୁ ହିଁ ସଫା କରିବା, ମନକୁ ହିଁ ନିୟନ୍ତ୍ରଣରେ ରଖିବା, ନିଜକୁ ଭିତରୁ କ'ଣ ଶକ୍ତ କରିବା, ଦୁର୍ବଳ ହେବା ନାହିଁ, ଏଇଥିପାଇଁ ହେଇଥାଏ ଆତ୍ମଜ୍ଞାନ। ଯଦି ଏଇ ବିଷୟରେ ମୁଁ ଏଇନେ କହିବାକୁ ଯିବି, ବହୁତ କିଛି ହେଇଯିବ, କିନ୍ତୁ ମୁଁ ଆଜି ମୋ ଟପିକ୍ ଅଫ୍ the limited ରହୁଛି। ତ ଟପିକ୍ଟା ମୁଁ କୁଣିଆକୁ ନେଇକି କହିବାକୁ ଚାହୁଁଥିଲି। ଆମେ ତ ଆଦର ସତ୍କାର କରୁ, ସମ୍ମାନ ଦଉ କୁଣିଆମାନଙ୍କୁ, ଅତିଥିମାନଙ୍କୁ, ଏଇଆ ଭାବିକି କି ଅତିଥି ପରମ ଦେବ ଅଟନ୍ତି, ବା ଏଇଆ କୁହନ୍ତି ଅତିଥି ହିଁ ଦେବତା। ସେଇଥିପାଇଁ ଘରକୁ ଯେଉଁ ବି ଅତିଥି ଆସୁଛି, ତାକୁ କ'ଣ ସମ୍ମାନ ଦେବା ଉଚିତ। କେବେ ବି ଖାଲି ହାତରୁ ତାକୁ ଘରୁ ଫେରାଇ ଦେବା ଉଚିତ ନୁହେଁ। କିଛି ନା କିଛି ତାକୁ ଦେବା ଉଚିତ ଆମ ସାମର୍ଥ୍ୟ ଅନୁସାରେ, ଠିକ୍ ନା? ହଁ, ସେ ଯଦି କୌଣସି ଧନୀ ଘର ଆଗରେ ପହଞ୍ଚିଗଲା, ତାହେଲେ ତା ସାମର୍ଥ୍ୟ ମୋଠୁ ଅଧିକା ହେଇଥିବ, କାହିଁକିନା ମୁଁ ସେତେ ଧନୀ ବ୍ୟକ୍ତି ନୁହେଁ। ସେ ଯଦି 100 ଟଙ୍କା ଦେଲା, ମୁଁ 100 ଟଙ୍କା ଦେଇପାରିବିନି, କିନ୍ତୁ ମୁଁ 10 ଟଙ୍କା ଦେଲି। ଆଚ୍ଛା, ଏଇଠି ମୁଁ କହୁଛି ଅତିଥି ଆସୁଛି, ଆମେ ତାକୁ ଫେରାଇବାନି, କିନ୍ତୁ ୟା ଆଗରୁ ଏଇଆ କ୍ଲିଅର୍ କରିଦେବା ଉଚିତ, ଏଇଆ ସ୍ପଷ୍ଟ କରିଦେବା ଉଚିତ, ଅତିଥି ବାସ୍ତବରେ କୁହା କାହାକୁ ହୁଏ। ଆପଣ ଯଦି ଶବ୍ଦଟାକୁ ଧରିବେ ଅତିଥି, ଅର୍ଥାତ୍ ଯାହାର ଆସିବାର କୌଣସି ତିଥି ନଥାଏ, କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ।
କୌଣସି ବି ମୁହୂର୍ତ୍ତରେ ସେ ଆମ ସାମ୍ନାକୁ ଆସି ଯାଇପାରନ୍ତି କୌଣସି ବି ସୂଚନା ନ ଦେଇକି। ଅର୍ଥାତ୍ ଆମକୁ ସୂଚନା ଦେଇନାହାନ୍ତି ବା ଆମେ ସୂଚନା ପ୍ରାପ୍ତ କରିନୁ, ଆଉ କେବେ ଆସିବେ, କେଉଁ ଦିନ ଆସିବେ, କେଉଁ ମୁହୂର୍ତ୍ତରେ ଆସିବେ କିଛି ଜାଣିନୁ, ତାହାକୁ ଅତିଥି କୁହାଯାଏ। ଆଉ ଯିଏ ସୂଚନା ଦେଇକି ଆସୁଛି, ଯିଏ ଆପଣଙ୍କୁ ଜଣେଇକି ଆସୁଛି କେଉଁ ମୁହୂର୍ତ୍ତରେ ଆସିବ, କେମିତି ଆସିବ, ସେ ଆପଣଙ୍କ ଅତିଥି ହେଲା ନାହିଁ। ହଁ, ଗୋଟେ ପ୍ରକାର ଅତିଥି ହେଇପାରେ, କିନ୍ତୁ ଯେହେତୁ ସିଏ ଆପଣଙ୍କୁ ଜଣେଇକି ଆସୁଛି, ଆପଣଙ୍କୁ କହିକି ଆସୁଛି, ଆପଣ ଜାଣିଛନ୍ତି ତା ବିଷୟରେ, ତାହେଲେ ସିଏ ଆପଣଙ୍କ ସ୍ୱଜନରେ ପଡ଼ିବ, ଆପଣଙ୍କ ସମ୍ପର୍କୀୟ ସମ୍ବନ୍ଧରେ ପଡ଼ିବ, ଠିକ୍ ନା? କିନ୍ତୁ ବାସ୍ତବ ଅତିଥି ହେଉଛି କିଏ? ଯିଏ ଆମକୁ ନ ଜଣେଇକି ବିନା ସୂଚନା ଦେଇକି କେଉଁ ମୁହୂର୍ତ୍ତରେ ବି ହାଜିର ହେଇଯାଇପାରେ, ଠିକ୍ ନା? ଆଉ ତାହାକୁ ଆମେ ଅଣଦେଖା ଯେମିତି କରିବା ନାହିଁ, ଏଇଆ କହିବା ନାହିଁ ଯେ ମୁଁ ତୁମକୁ ଚିହ୍ନି ନାହିଁ, ତୁମେ ମୋର କେହି ହୁଅ ନାହିଁ, ତୁମର ଆଉ ମୋର ମଧ୍ୟ କୌଣସି ରକ୍ତ ସମ୍ପର୍କ ନାହିଁ, ନା ତମେକୁ ମୁଁ କେବେ ଆଗରୁ ଦେଖିଥିଲି, ନା ତମେ ମୋତେ ଏହା ଆଗରୁ କେବେ ଦେଖିଛ, ହଠାତ୍ କିନି ତମେ ଆସିଗଲ, ସେଇଥିପାଇଁ ମୁଁ ସେଇଠୁ କ'ଣ ଚାଲିଯିବି ବା ତାକୁ ତଡ଼ିଦେବି ସେଇଠୁ, ସେଇଟା ଖରାପ ଅଟେ। ସେଇଥିପାଇଁ କୁହାଯାଇଛି କି ଅତିଥି ଦେବ ଭବ, ଅର୍ଥାତ୍ ଘରକୁ ଯେଉଁମାନେ ଅତିଥି ରୂପରେ ଆସୁଛନ୍ତି ତାଙ୍କର ସମ୍ମାନ ହେବା ଉଚିତ। ତାହେଲେ ଏଇଟା କହିଲେ ଯଦି କୌଣସି ଭିକାରୀଟିଏ, କୌଣସି ଦରିଦ୍ର ମଣିଷଟିଏ ଆପଣଙ୍କ ଘର ମୁହଁକୁ ଆସୁଛି, ଆପଣଙ୍କ ଗେଟ୍ ସାମ୍ନାରେ ଆସିକି ଠିଆ ହେଲା, ଆଉ ଯଦି ଆପଣଙ୍କ ପାଖେ ସାମର୍ଥ୍ୟ ଅଛି, ପଇସା ଅଛି, ଧନ ଅଛି, ଖାଦ୍ୟର ସାମର୍ଥ୍ୟ ଅଛି, ବା କୁହନ୍ତୁ ଘରେ ଖାଦ୍ୟ ପଡ଼ି ରହିଛି, କ'ଣ ସେହି ମୁହୂର୍ତ୍ତରେ ଆମର ବିବେକ ଏଇଆ କୁହେ ନାହିଁ କି ତାକୁ ଦୁଇ ମୁଠା ଭାତ ଦେବା, ଦୁଇ ମୁଠା ଚାଉଳ ଦେବା? ଯଦି ତାକୁ ପାଣି ପିଇବାର ଶୋଷ ଲାଗିଥିବ ତ ତାକୁ ଟିକେ ପାଣି ଦେବା, ଟିକେ ଘର ମୁହଁରେ ଆଶ୍ରୟ କରିବା ପାଇଁ, ବସିବା ପାଇଁ ଜାଗାଟିଏ ଦେବା। ହେଇଥିବ ସେ ବହୁତ ଦୂର ଯାତ୍ରା କରିକି ଆସିଛି, କ୍ଳାନ୍ତ ହେଇଯାଇଥିବ, ଠିକ୍ ନା? ଏଇଭଳିଆ ସମାଜ ଯେଉଁଠି ରହିଥାଏ, ସେଇ ସମାଜରେ ଯଦି ଆପଣ କ'ଣ କୌଣସି ବି ଇଲେକ୍ସନ୍ କରାଇଲେ, କୌଣସି ବି ଚୁନାବ କରାଇଲେ, କୌଣସି ବି ଚୟନ କରାଇଲେ, ତାହେଲେ ତାହାକୁ ମାନ୍ୟତା ଦିଆଯିବ। କାହିଁକିନା ଏଇଟା ଅଧିକାଂଶ ଲୋକର ସ୍ତର ଦେଖନ୍ତୁ, ତାକୁ ଚେତନାର ସ୍ତର ଦେଖନ୍ତୁ। ଆଉ ମୁଁ ଏଠି ଚୁନାବ ଇଲେକ୍ସନ୍ ଏଇଟା ରାଣ୍ଡମଲି କହିଲି, ଏଇଟା କିଛି ବି ନେଇପାରନ୍ତି, ଠିକ୍ ନା? କିନ୍ତୁ ୟାର ବିପରୀତ ସ୍ଥିତି ଯଦି ହେଇଥାନ୍ତା, ଅର୍ଥାତ୍ ଏଇଠି ଯଦି ଏଇ କଥାଟା କୁହାଯାଇଥାନ୍ତା ବା ଏଇ କଥା ମାନୁଥାନ୍ତେ, ସମସ୍ତେ ମାନୁଥାନ୍ତେ କ'ଣ, ଆପଣ ଆଜି ଦେଖିନିଅନ୍ତୁ। ପ୍ରଥମେ ତ ଅତିଥିର ପରିଚୟ କ'ଣ ସେମାନେ ଦେଇପାରିବେ ନାହିଁ। ଅତିଥିମାନେ ସେମାନେ କ'ଣ କହିବେ? ତାଙ୍କ ନିଜ ସମ୍ପର୍କୀୟ ଯିଏ ନିଜ ପରିବାର ସହିତ ରହୁନି, ବା କୁହନ୍ତୁ ତାଙ୍କ ଆଶପାଶେ ନାହିଁ, ତାଙ୍କ ପଡ଼ୋଶୀ ନାହିଁ, ମନେ କରନ୍ତୁ ତାଙ୍କ ମଉସା, ତାଙ୍କ ମାଉସୀ, ତାଙ୍କ କକା, ତାଙ୍କ ଖୁଡ଼ି, ଏମିତି ବିଭିନ୍ନ ଜଣାଶୁଣା ଲୋକ ହେଇଥିବେ, ଅପା, ପିଇସା, ଏଇମାନେ ସମସ୍ତେ। ମନେକର ଗୋଟେ ଆପଣ ଗୋଟେ ଜାଗାରେ ଅଛନ୍ତି, ସେଇଠୁ 50 କିଲୋମିଟର, 60 କିଲୋମିଟର, 100 କିଲୋମିଟର ଦୂରରେ ଅଛନ୍ତି, ସେଇଠି ରହିକି ତାଙ୍କ ଜୀବନ ନିର୍ବାହ କରୁଛନ୍ତି। ସେମାନେ ଯଦି କୌଣସି ବିଶେଷ ପର୍ବ ହେଲା, ଅନୁଷ୍ଠାନ ହେଲା, ଆମ ଘରକୁ ଆସନ୍ତି, ଆମେ ତାକୁ କ'ଣ ଅତିଥି ଭାବି ନେଉଛୁ, ଆଉ ଏହା ହିଁ ଅତିଥିର ପରିଚୟ ବି ଆଜି ସୀମିତ ଅଛି। କିନ୍ତୁ କ'ଣ ମୁଁ ଏଇଆ ହିଁ କହିଛି ଆପଣଙ୍କୁ ଅତିଥି ମାନେ? ନା, ଅତିଥି ମାନେ କ'ଣ ମୁଁ ପୂର୍ବରୁ କହିଦେଇଛି। ଯଦି ଶୁଣି ନାହାନ୍ତି ତାହେଲେ ଭିଡ଼ିଓଟା ପୁନଃ ଆଉ ଥରେ ପ୍ରଥମରୁ ଶୁଣନ୍ତୁ, ବୁଝିପାରିବେ। ତ ଏଇ ପର୍ଯ୍ୟନ୍ତ କହିଲି ଅତିଥି ମାନେ କ'ଣ, ଆଉ ଆମେ ଅତିଥିକୁ ଦେବତା ପରିକା ପୂଜା କରିଥାଉ। ଏଇଟା ଆମ ସଂସ୍କୃତି ଥିଲା, ଠିକ୍ ନା? ଏଇଟା ହେଉଛି ଦେବତାମୟୀ ସମାଜ ଥିଲା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବେ ବନ୍ଧୁଗଣ, କଥାଟା ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ମୂର୍ଖତା ଆଉ ବୁଦ୍ଧିମତା ମଧ୍ୟରେ କ'ଣ ବହୁତ ପତଳା ଲାଇନ୍ ଥାଏ। ଏତେ ପତଳା ରେଖା କି ଆପଣ କହିପାରନ୍ତି ଯେ ତା ମଧ୍ୟରେ କୌଣସି ରେଖା ହିଁ ନାହିଁ, ତା ମଧ୍ୟରେ ଆପଣ ଭେଦ ହିଁ କରିପାରିବେ ନାହିଁ। କାହିଁକି ମୁଁ ଏଇ କଥାଟା କହୁଛି? ଏଇଥିପାଇଁ କହୁଛି, ମନେ କରନ୍ତୁ ଗୋଟେ ଚୋରଟିଏ, ଗୋଟେ ଡାକୁଟିଏ ସେଇ ଅତିଥିର ଫାଇଦା ଉଠେଇକି, ଅର୍ଥାତ୍ ଅତିଥିର ଭେଷ ନେଇକି ଆପଣଙ୍କ ଘରକୁ ଆସିଲା, ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଲା। ତା ଉଦ୍ଦେଶ୍ୟଟା କ'ଣ? ତା ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଯେତେ ବି ସୁନା ଅଛି, ଯେତେ ବି ହୀରା ମାଣିକ ରତ୍ନ ଧନ ଅଛି, ତାକୁ ଲୁଟିକି ସେଇଠୁ ଚାଲିଯିବ। ସେ ଯଦି ଏମିତି ଡିରେକ୍ଟଲି ସ୍ପଷ୍ଟ ରୂପରେ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଥାନ୍ତା, ଆପଣଙ୍କ ଘରକୁ ଆସିଥାନ୍ତା, କ'ଣ ସିଏ ସେଇ କାର୍ଯ୍ୟଟାକୁ ଅଞ୍ଜାମ ଦେଇପାରିଥାନ୍ତା ନା? ସେଇଥିପାଇଁ ସିଏ ଅତିଥି ରୂପ ଧାରଣ କରିକି ଆସିଛି ବା ଅତିଥି ବେଶରେ ଆସିଛି, ଠିକ୍ ନା? କିନ୍ତୁ ତା ଉଦ୍ଦେଶ୍ୟଟା କ'ଣ ସତ୍ୟ, ଧର୍ମ, ନ୍ୟାୟ ସ୍ଥାପିତ ଅଟେ ନା? ରାବଣ ବି ତ ସାଧୁର ବେଶ ନେଇକି ଆସିଥିଲା, କିନ୍ତୁ କ'ଣ ତାର ଉଦ୍ଦେଶ୍ୟ, ତାର ଲକ୍ଷ୍ୟଟା ସାଧୁ ମଣିଷଙ୍କ ଭଳିଆ ଥିଲା ନା? ଅର୍ଥାତ୍ ଆମେ ଯଦି ଟିକିଏ ବି ସତର୍କତା ନ ରଖିଲେ, ଟିକେ ବି ବିବେକ ନ ରଖିଲେ, ଟିକେ ବି ବୋଧ ହୋସ ପୂର୍ବକ କାମ ନ କଲେ, ନା ଏଇଟା ଲେଖା ହେଇଛି ଏମିତି କରାହୁଏ ବୋଲି କରିଦେଲି, କିଛି ଭାବିଲିନି, ବିଚାର କଲି ନାହିଁ, ସେ ଲୋକର ଉଦ୍ଦେଶ୍ୟ କ'ଣ ସେଇଟା ଭାବିଲି ନାହିଁ, ତାହେଲେ ଆପଣ ନିଜେ ହିଁ ନିଜର ହାନିର ପତନର କାରଣ ହେବେ। ତାହେଲେ ପରେ ପୁଣି କ୍ରନ୍ଦନ କରିକି ଦୁଃଖୀ ହେଇକି କ'ଣ ଲାଭ? ଯେତେବେଳକୁ ସମୟ ଥିଲା ସେତେବେଳକୁ କିଛି କରିଲେ ନାହିଁ, ଆଉ ଆଜି କହୁଛନ୍ତି ମୋର ଭାଗ୍ୟ ବୁଡ଼ିଗଲା। ଅତିଥି ମାନେ ଏଇଆ ନୁହେଁ କି ଗୋଟେ ଅଧର୍ମୀ, ଗୋଟେ ଅନ୍ୟାୟକୁ ଆଶ୍ରୟ ଦେବା, ଜଣେ ଟେରରିଷ୍ଟକୁ ଆଶ୍ରୟ ଦେବା କେଉଁଠି ଅତିଥି ସତ୍କାର ହେଇଥାଏ? ସେ ଟେରରିଷ୍ଟଟା କ'ଣ ଦେବତା? କ'ଣ ତା କାର୍ଯ୍ୟଟା ଦେବତା ସମାନ ହେଉଛି ନା? କେବେ ବି ନୁହେଁ। ପୁଣି ଏଇ ମୁହୂର୍ତ୍ତରେ ଆପଣ କହିବେ, ଆଚ୍ଛା, ତାକୁ ପ୍ରଥମ ଦେଖାରେ ଆମେ ଚିହ୍ନିବୁ କେଉଁ ପ୍ରକାର, ଆମେ ଜାଣିବୁ କେଉଁ ପ୍ରକାର? ହଁ, ସେଇଟା ଜାଣିପାରିବୁ ନାହିଁ, କିନ୍ତୁ ଯଦି ଆପଣଙ୍କ ପାଖେ ବ୍ୟବହାର କୁଶଳତା ଅଛି, ଚେତନାରେ ଆପଣ ଉଚ୍ଚ ସ୍ତରରେ ଅଛନ୍ତି, ତାହେଲେ ତା ହାବ ଭାବରୁ, ତା ଚାହାଣୀରୁ, ତା କାର୍ଯ୍ୟଶୈଳୀରୁ ଆପଣ ଠିକ୍ ଜାଣିଦେବେ। ହଁ, ସବୁବେଳେ ନୁହେଁ, କିନ୍ତୁ ହୟତ ଆପଣ ଜାଣିପାରିବେ ଆମ ହାତରେ ଯାହା ଅଛି ସେଇଟା ମୁଁ କରିବି। ତ ସେହି ମୁହୂର୍ତ୍ତରେ ତାକୁ ଘରେ ଆଶ୍ରୟ ନ ଦେବା, ତାକୁ ଦୁଇ ମୁଠା ଚାଉଳ ନ ଦେବା, ତାକୁ ପାଣି ନ ଦେବା, ତାକୁ ସେଇଠୁ ତଡ଼ିଦେବା, ଏହା ହିଁ ଧର୍ମ ଅଟେ, ଏହା ହିଁ ନ୍ୟାୟ ଅଟେ, ଆଉ ଏହା ହିଁ ହେଉଛି ଜ୍ଞାନ। ଅର୍ଥାତ୍ ଅତିଥି ଦେବ ଭବ କେଉଁ ସମୟରେ ଉଚିତ ଅଟେ ଆଉ ଅତିଥି ଦେବ ଭବ କେଉଁ ସମୟରେ ଅନୁଚିତ ଅଟେ, ବୁଝିପାରିଲେ ତ? ସେଇଥିପାଇଁ ତ ବିବେକ ବୋଧ ହୋସର ଆବଶ୍ୟକତା ଅଛି। ମନେ କରନ୍ତୁ ପ୍ରଥମେ ଗୋଟେ ଏମିତି ଦୁଷ୍ଟ ଲୋକଟେ, ଦୁର୍ଜନ ଲୋକଟେ ଆପଣଙ୍କ ସାମ୍ନାରେ ଆସିଲା, କିନ୍ତୁ ଆପଣ ତ ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ମୁହୂର୍ତ୍ତରୁ ଆପଣ ଜାଣିଦେଲେ ତା ପ୍ରକୃତ ରୂପଟା, ତ ସେହି ମୁହୂର୍ତ୍ତରେ ତାକୁ ଘରୁ ବାହାର କରିଦିଅନ୍ତୁ। ବିନମ୍ରତା ଭଲ, ନମ୍ରତା ଭଲ, ଶିଷ୍ଟାଚାର ଭଲ, କିନ୍ତୁ ସେଇ ନମ୍ରତା, ସେଇ ବିନମ୍ରତା, ସେଇ ଶିଷ୍ଟାଚାର, ସେଇ ଆଦର ସତ୍କାର ଧର୍ମୟୁକ୍ତ ହେବା ଉଚିତ, ଧର୍ମକୁ ବରଣ କରୁଥିବା ଉଚିତ, ଧର୍ମକୁ ଆଗକୁ ବଢ଼ାଉଥିବା ଉଚିତ, ନ୍ୟାୟଯୁକ୍ତ ହେବା ଉଚିତ, ଜ୍ଞାନଯୁକ୍ତ ହେବା ଉଚିତ, ସତ୍ୟଯୁକ୍ତ ହେବା ଉଚିତ। ନାକି ଏଇଆ କି ସେଇ ନମ୍ରତା, ସେଇ ଶିଷ୍ଟାଚାର ଆମେ ଗୋଟେ ଅଧର୍ମୀ ବ୍ୟକ୍ତି ପାଇଁ ରଖିଲେ, ଗୋଟେ ଅନ୍ୟାୟ ବ୍ୟକ୍ତି ପାଇଁ ରଖିଲେ, ତାହେଲେ ସେଇଥିରେ ଅପରାଧ, ଅଧର୍ମ, ଅନ୍ୟାୟ, ଅସତ୍ୟ ହିଁ ରାଜ୍ୟରେ, ଦେଶରେ ବ୍ୟାପ୍ତ ହେବ, ସେଇଥିରେ ହିଁ ବୃଦ୍ଧି ହେବ। ଆଉ କ'ଣ ଏଇଆ ଆପଣ ଚାହୁଁଛନ୍ତି କି ଏଇଗୁଡ଼ାକ ମାନଙ୍କରେ ବୃଦ୍ଧି ହେଉ ନା? ତ ଆଶା କରୁଛି ବୁଝିପାରିଥିବେ। ମୁଁ ମୋ ଶୁଦ୍ଧତମ ବୁଦ୍ଧିରେ ଯେତିକି ବି କହିପାରିବି, ସେତିକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଦେଉଛି। ଯଦି କେବେ ବି ଆପଣଙ୍କୁ ଏଇଆ ଅନୁଭବ ହୁଏ କି ମୋର ତୁଚ୍ଛ ପାଟି ଦ୍ୱାରା କିଛି ବି ଅପଶବ୍ଦ ବାହାରି ଯାଇଛି, କାହାକୁ ମୁଁ ନିନ୍ଦା କରୁଛି, ତାହେଲେ ସେଇଠି ନିଜର ପରିବାର ସଦସ୍ୟ ମାନିକି ମୋତେ ଟିକେ କ୍ଷମା କରିଦେବେ। ଛୋଟ ଭାଇଟିଏ, ଭଗବାନ ନୁହେଁ, ଈଶ୍ୱର ନୁହେଁ, ଭୁଲ ହେଇଯାଇପାରେ, କିନ୍ତୁ ମୁଁ ଚେଷ୍ଟା କରିବି ଯେମିତି ଭୁଲ ନ ହଉ। ଆଉ ହଁ, ମୋର ଉଦ୍ଦେଶ୍ୟ କେବେ ବି ଏଇଆ ରୁହେ ନାହିଁ କି ମୁଁ ଅମୁକ ସମୁଦାୟ, ଅମୁକ ବ୍ୟକ୍ତିକୁ ନିନ୍ଦା କରିବି, ତାହା ପ୍ରତି ମୋର ଅନେକ ଘୃଣା ଅଛି, ତାହାକୁ ଉଦ୍ଦେଶ୍ୟ ନେଇକି, ତାହାକୁ ଲକ୍ଷ୍ୟ ନେଇକି ମୁଁ ତା ବିରୁଦ୍ଧରେ ଏଇଠି ଭିଡ଼ିଓ ବନାଉଛି ନା। ଯେଉଁଟା ପ୍ରକୃତ ସତ୍ୟ ମୁଁ ସେଇଟା ରଖିଦିଏ। ସେଇଟା ଯଦି କାହାକୁ ଖରାପ ଲାଗିଲା ଭଲ କଥା, ଆଉ ଯଦି ଖରାପ ଲାଗୁନି ତାହେଲେ ଦେଖୁଛନ୍ତି ତ ଦେଖି ଚାଲନ୍ତୁ। ତ ବନ୍ଧୁଗଣ, ଏଇ ବିଷୟଟା ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ ଥିଲା। ଆପଣ ଇତିହାସ ବି ଉଠେଇକି ଦେଖିପାରନ୍ତି। ଘୋଡ଼ିକୁ କିଏ କହିଥିଲା ଭାରତକୁ ଆସିକି ଆକ୍ରମଣ କରିବା ପାଇଁ? ଜୟଚାନ୍ଦ ଆଉ ପୃଥ୍ୱୀରାଜ ଏଇ ଦୁଇ ଜଣ ହିଁ ଭାରତୀୟ ଥିଲେ। ଏଇ ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ହେଲା, ମତଭେଦ ହେଲା। ତ ସେତେବେଳକୁ ଜୟଚାନ୍ଦ ଘୋଡ଼ିକୁ କହିଲା, ଆସ ଆକ୍ରମଣ କର, ପୃଥ୍ୱୀରାଜକୁ କ'ଣ ମୃତ୍ୟୁ ଦିଅ। ଅର୍ଥାତ୍ ସିଏ ହିଁ ଗୋଟେ ଦୁର୍ଜନ ବ୍ୟକ୍ତି ଅତିଥି ରୂପରେ ନିମନ୍ତ୍ରଣ ଦେଇଥିଲା, ଆସ ଆଉ ୟାକୁ ମାରିଦିଅ। ସେ ଦୁର୍ଜନ ବ୍ୟକ୍ତିଟା ଯେବେ ବି ପ୍ରବେଶ କଲା, ତାପରେ କ'ଣ ହେଲା ଆପଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ଇତିହାସ ପଢ଼ନ୍ତୁ। ଇତିହାସ ବାସ୍ତବରେ ଆମକୁ ଦିଶା ଦେଇଥାଏ, ବୋଧ କରାଇଥାଏ। ଆଉ ଗୋଟେ କଥା, ଇତିହାସକୁ ବି ଯଦି ଆପଣ ସେଇ ଧରଣର ପଢ଼ିବେ ତାହେଲେ ଯାଇକି, ଆଉ ଯଦି ଏମିତି ପଢ଼ିଲେ କି ତା ବାପା କ'ଣ କରୁଥିଲା, କେଉଁଠି ଜନ୍ମ ନେଇଥିଲା, ଦୁଇ ତିନିଟା ସିଗ୍ନିଫିକେସନ୍ କ'ଣ, ଏଇଟା ହେଉଛି ପାଟଲିପୁତ୍ର, ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଏଇ ଏଇ ନଦୀ ବହୁଛି, ଏଇ ଏଇ ପଏଣ୍ଟ ଗୁଡ଼ାକ, ଏଠାରେ କିଛି ନୁହେଁ। ଏଠାରେ ଆପଣ ଖାଲି ଗୋଟେ ଜାଣିଛନ୍ତି କ'ଣ, ସେ ହେଉଛି ଗୋଟେ ଶୁଆ ପରୀକ୍ଷା ଆପଣ ହେଉଛନ୍ତି। ଶୁଆ ତ ଗଳଗରକିନି ବହୁତ ଶ୍ଲୋକ କହିଦେବ, ବହୁତ ଭଦ୍ର ବାଣୀ, ମହତ୍ତ୍ୱପୂର୍ଣ୍ଣ କଥା କହିଦେବ, କିନ୍ତୁ କ'ଣ ସେଇଥିରେ ସିଏ ବୁଦ୍ଧ ହେଇଯାଏ, ଗୋଟେ ସାଧୁ ବ୍ୟକ୍ତି ହେଇଯାଏ, ଗୋଟେ ସନ୍ତ ପରିକା ବିଦ୍ୱାନ ହେଇଯାଏ, ଗୋଟେ ବ୍ରହ୍ମଜ୍ଞାନୀ ହେଇଯାଏ? ନା, ସେ ତ ସେଇ ଟେପ୍ ରେକର୍ଡ଼ର ଭଳିଆ, ସେଇଥିରେ ଯେଉଁ କ୍ୟାସେଟ୍ଟା ପୁରା ହେଇଛି ସେ ସେଇଟା ଗାଇ ଚାଲିବ। ତ କ'ଣ ଟେପ୍ ରେକର୍ଡ଼ଟା ଭ୍ୟାଲ୍ୟୁବୁଲ୍ ହେଇଗଲା? ନା, ହଁ ଭ୍ୟାଲ୍ୟୁବୁଲ୍ ଅଟେ, କିନ୍ତୁ ଯେହେତୁ ସେଇଟା ଟେପ୍ ରେକର୍ଡ଼ର ସେଇଥିପାଇଁ, କିନ୍ତୁ ମଣିଷ ହେଇଥିବାରୁ ସେଇଥିପାଇଁ ନୁହେଁ କି ଆପଣଙ୍କ ପାଖେ ଖାଲି ସୂଚନା ଭର୍ତ୍ତି ଅଛି, ଠିକ୍ ନା? ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି, ଏଇଟା ଟିକେ ଅଦରକାରୀ ଥିଲା, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ଅବଶ୍ୟ ଥିଲା। ତ ପ୍ରକୃତ ଅତିଥି କାହାକୁ କହିବା ଆଉ ଅତିଥି ସତ୍କାରର ମର୍ଯ୍ୟାଦା କ'ଣ, ଏଇଟା ଜାଣି ରଖନ୍ତୁ। ତ କୁଣିଆ ଭାରି ବଢ଼ିଆ କ'ଣ ସଦୈବ ଠିକ୍ ଅଟେ? ଆଶା କରୁଛି ଆଜି ପରଠୁ ଆପଣ ଏଇ ବାକ୍ୟଟା ସଦୈବ କହିବେ ନାହିଁ। ଆପଣ କହିବେ କୁଣିଆ ଭାରି ବଢ଼ିଆ ସେତେ ଦୂର ପର୍ଯ୍ୟନ୍ତ ଯେତେ ଦୂର ପର୍ଯ୍ୟନ୍ତ ସେଇ ଲୋକଟା ଭଲ ଅଟେ, ଧର୍ମମୟ ଅଟେ। ଅନ୍ୟଥା ଯଦି ସିଏ ହିଁ ଦୁଷ୍ଟ ଦୁର୍ଜନ ହେଇଥାଏ, ତାହେଲେ କୁଣିଆ ଭାରି ବଢ଼ିଆ ନୁହେଁ, କୁଣିଆ ଭାରି ଦୁଷ୍ଟ, ଭାରି ଦୁର୍ଜନ, ତାକୁ କ'ଣ ବାଡ଼ି ଆଣିକି ପିଟ, ଘରୁ ବାହାର କରିଦିଅ, ଠିକ୍ ନା? ତ ବନ୍ଧୁଗଣ, ସମୟ ହେଇଯାଇଛି, ସନ୍ଧ୍ୟାର ସମୟ ହେବାକୁ ଯାଉଛି, ରଖିବାର ସମୟ ଆସିଯାଇଛି। ପୁଣି ଆସିବି, କିଛି ସମୟ ଧୈର୍ଯ୍ୟ ରଖନ୍ତୁ, କିଛି ସମୟ ପ୍ରତୀକ୍ଷା ରଖନ୍ତୁ। ସେତିକି ଦିନ ପାଇଁ ଆପଣଙ୍କ ଜୀବନକୁ ପ୍ରକାଶିତ କରି ରଖନ୍ତୁ ଜ୍ଞାନର ମାଧ୍ୟମରେ, ଆଉ ସତ୍ୟ, ଧର୍ମ, ନ୍ୟାୟର ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। ରଖୁଛି।